2020 ସିଏଏ ବିରୋଧୀ ଦିଲ୍ଲୀ ଦଙ୍ଗା ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ଜାମିନ ଦେଲେନି ସୁପ୍ରିମକୋର୍ଟ। ପୁଣି ଅଦାଲତରେ କରିପାରିବେ ଆବେଦନ। ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ସମ୍ବିଧାନ ପ୍ରଦତ୍ତ ବ୍ୟକ୍ତିଗତ ସ୍ୱାଧୀନତାର ସଂଜ୍ଞା ଦର୍ଶାଇଲେ ଅଦାଲତ। ଆମେରିକାର ମାନହଟନ କୋର୍ଟରେ ହାଜର ହେବେ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ମାଦୁରୋ। ସଙ୍ଗୀନ ଅଭିଯୋଗରେ ହେବ ବିଚାର। ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରମ୍ପଙ୍କ ଧମକ। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କୁ କଲେ ଟାର୍ଗେଟ। ମେକ୍ସିକୋ ଉପରେ ହୋଇପାରେ ହମଲା। ଦିଲ୍ଲୀ ବିଧାନସଭାର ଶୀତକାଳୀନ ଅଧିବେଶନ। ଦିଲ୍ଲୀରେ କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣ ନିୟନ୍ତ୍ରଣରେ ସରକାରଙ୍କ ବିଫଳତାକୁ କେନ୍ଦ୍ର କରି ଆପ୍ ବିଧାୟକଙ୍କ ନାରାବାଜି। ମୁହଁରେ ମାସ୍କ ପିନ୍ଧି ବିଧାନସଭା ପରିସରରେ ଶୋଭାଯାତ୍ରା। ଅନ୍ୟାନ୍ୟ ପ୍ରସଙ୍ଗରେ ବି ଟାର୍ଗେଟ। ଗାଦି ଛାଡ଼ିବାକୁ ଆହ୍ୱାନ। ଆଇସିଜିର ପ୍ରଦୂଷଣ ନିୟନ୍ତ୍ରଣ ଜାହାଜ ସମୁଦ୍ର ପ୍ରତାପକୁ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ। ଗୋଆ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ନିର୍ମିତ ଜାହାଜ ସାମୁଦ୍ରିକ ଆଇନ କାର୍ଯ୍ୟକାରୀ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନରେ ହୋଇପାରିବ ନିୟୋଜିତ। ଭାରତୀୟ ଅର୍ଥନୈତିକ ଜୋନ୍ର ସୁରକ୍ଷାରେ ନେବ ଭୂମିକା। ପୋଲିସ କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା। ପ୍ରଥମ ପତ୍ନୀ ଅପର୍ଣ୍ଣା ମୃତ୍ୟୁ ମାମଲାରେ ରିମାଣ୍ଡରେ ଗଲା ଅଭିଯୁକ୍ତ ଦୀପକ ରାଉତ। ଦୀପକକୁ ଦିନିକିଆ ରିମାଣ୍ଡରେ ନେଇଛି ଖୁଣ୍ଟୁଣି ଥାନା ପୋଲିସ। ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ହେବ ଖୋଳତାଡ଼। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ବିଡିଓଙ୍କ ସମର୍ଥନରେ ଓଏସ୍ ସଂଘ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ମହିଳା ନିର୍ଯାତନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ସକାଳ 9ଟାରୁ 11ଟା ଯାଏ ଓପିଡି ବନ୍ଦ। ଦାବି ପୂରଣ ନେଇ ଓମ୍ସାର କଡ଼ା ଆଭିମୁଖ୍ୟ। ଡେଡଲାଇନ୍ ସରିବା ପରେ ବଢ଼ିଲା ଓପିଡି ବନ୍ଦ ଅବଧି। ପୂର୍ବରୁ ସକାଳ 10ଟାରୁ 11ଟା ଯାଏ ବନ୍ଦ ରହୁଥିଲା। କାର୍ଯ୍ୟରେ ଯୋଗଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ବଢ଼ିଲା ଭାରତ ବାଂଲାଦେଶ ତିକ୍ତତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟେଲିକାଷ୍ଟ ପ୍ରମୋସନ ଉପରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବ୍ୟାନ୍ ଲଗାଇଲା ବାଂଲାଦେଶ। କେକେଆର୍ ଟିମ୍ରୁ ବୋଲର ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବା ପ୍ରସଙ୍ଗରେ ପଦକ୍ଷେପ। ବାଂଲାଦେଶ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି।